31 ଗାଈଗୋରୁ ସହିତ 14 ଚକା ଗାଡ଼ି ଜବତ କରିଛି ପୋଲିସ। ପ୍ରଥମ ଥର ପାଇଁ ଗୋବିନ୍ଦପାଲିରେ ଜବତ ହେଲା ଗୋଚାଲାଣକାରୀ ଗାଡ଼ି ସହିତ 31 ଗୋଟି ଗାଈଗୋରୁ। ସ୍ଥାନୀୟ ଯୁବକ ଓ ପୋଲିସ ପ୍ରଶାସନ ଉଦ୍ଧାର କଲେ 31 ଭାରତୀୟ ଗୋବଂଶ। ନବରଙ୍ଗପୁରରୁ ଆନ୍ଧ୍ରପ୍ରଦେଶକୁ ଭୋର ସକାଳ ସମୟରେ 14 ଚକା ଟ୍ରକ୍ ନମ୍ବର TS 05 UC 6984ରେ ଥିବା ଟ୍ରକରେ 31ଟି ଭାରତୀୟ ଗୋବଂଶକୁ ବେଆଇନ ଭାବେ ପଡ଼ୋଶୀ ରାଜ୍ୟକୁ ଚୋରା ଚାଲାଣ କରାଯାଇଥିଲା। ନବରଙ୍ଗପୁରଠାରୁ ହାଇଦ୍ରାବାଦ ବିପୁଳ ପରିମାଣରେ ଗୋ ଚାଲାଣ ନିୟମିତ ବ୍ୟବଧାନରେ ଗାଡ଼ି ଯାଉଥିବା ସମୟରେ ମାଥିଲି ପୋଲିସ ବିଶେଷ ସୂତ୍ରରୁ ଖବର ପାଇ 326 ନମ୍ବର ଜାତୀୟ ରାଜପଥ ଗୋବିନ୍ଦପାଲି ଘାଟିରେ ଜବତ କରିଛି। ତେବେ ଗୋବିନ୍ଦପାଲି ଗେଟ୍ ନିକଟରେ ଗୋବିନ୍ଦପାଲି ଫାଣ୍ଡି ଅଧିକାରୀ ପଦ୍ମନ ପୂଜାରୀଙ୍କ ନେତୃତ୍ୱରେ ପୋଲିସ ଏହି ବେଆଇନ ଗୋ ଚାଲାଣକାରୀ ଗାଡ଼ିକୁ ଜବତ କରିବାକୁ ସକ୍ଷମ ହୋଇଥିଲା। ତେବେ ମିଳିଥିବା ସୂଚନା ଅନୁସାରେ ବର୍ତ୍ତମାନ ଗାଡ଼ି ଏବଂ ଏଥିରେ ଥିବା ଗୋବଂଶକୁ ଗୋବିନ୍ଦପାଲିରେ ଓ ଟ୍ରକଟିକୁ ମାଥିଲି ଥାନା ନିକଟରେ ଅଟକ ରଖାଯାଇଛି। ଏଭଳି ଭାବରେ ପ୍ରାୟ ସମୟରେ ବେପାରୀମାନେ ଦକ୍ଷିଣ ଓଡ଼ିଶାରୁ କମ୍ ଦରରେ ଗାଈଗୋରୁକୁ କ୍ରୟ କରି ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନାକୁ ଚୋରା ଚାଲାଣ କରିବା ଖବର ଗଣମାଧ୍ୟମରେ ପ୍ରକାଶ ପାଉଛି। ହେଲେ ମଧ୍ୟ ବେପାରୀମାନଙ୍କ ହୌସଲା ବୁଲନ୍ଦ। କେନ୍ଦ୍ର ତଥା ରାଜ୍ୟ ସରକାର ଗୋଚାଲାଣ ଉପରେ ବ୍ୟାନ୍ ଲଗାଇଛନ୍ତି, କିନ୍ତୁ ତା ସତ୍ତ୍ୱେ ଚୋରା ଚାଲାଣ ବନ୍ଦ ହୋଇପାରୁନାହିଁ। ପୋଲିସକୁ ସନ୍ଦେହ ଆଧାରରେ ଏଭଳି ସମସ୍ତ ବନ୍ଦ କଣ୍ଟେନର ଯାଞ୍ଚ କରିବା ଆବଶ୍ୟକ, ଯାହାଦ୍ୱାରା ଗୋ ଚୋରାଚାଲାଣ ବନ୍ଦ ହୋଇପାରିବ। ଗାଡ଼ି ଚାଳକ ଓ ସହ ଚାଳକ ଦୁଇ ଜଣଙ୍କୁ ପୋଲିସ ଧରି ପଚରାଉଚରା ଜାରି ରଖିଛି। ତେବେ ସଂକ୍ରାନ୍ତରେ ଆଇଆଇସି ଛୁଟିରେ ଥିବାରୁ କୌଣସି ମନ୍ତବ୍ୟ ମାଥିଲି ଭାରପ୍ରାପ୍ତ ଅଧିକାରୀ ଖ୍ରୀଷ୍ଟ ଦାସ ବାଘ ଦେବାକୁ ମନା କରିଥିଲେ। ମାଲକାନଗିରିରୁ ଗୋବିନ୍ଦ ମଣ୍ଡଳଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ 30।
तो कृपया करके वो कॉल रिसीव मत करो।
उठाते हो, आपके मोबाइल के ऊपर आपका पूरा बैंक बैलेंस हैक हो जाएगा, पूरा बैंक बैलेंस खाली हो जाएगा, आपका मोबाइल हैक हो जाएगा। ये सभी ने ख्याल रखना है अपने मोबाइल के ऊपर, अपने खुद के मोबाइल के ऊपर। जो शुरू में 140 नंबर का जो कॉल आता है।
कपरेट पुलिस स्टेशन द्वारा आपको सूचित किया जाता है कि 104 ये नंबर रिसीव करने का नहीं है। सभी भाइयों और बहनों को सूचित करने का है। अपने आजू बाजू में रहने वाले सभी लोगों को ये बात कहनी है। 140 ये।
ଅଧିକ ଅପଡେଟ୍ ଦେଖିବା ପାଇଁ ନ୍ୟୁଜ୍ ଓଡ଼ିଆ 30 ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରନ୍ତୁ।